ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ତିଆରି କରିବା ଟମାଟୋ ଆଳୁର ଖଟା। ପୁରା ଅଲଗା ଭାବରେ ଏହି ଟମାଟୋ ଖଟାଟା ଆଜି ତିଆରି ହେବ। ନର୍ମାଲି ଯେମିତି ଆମେ ଟମାଟୋ ଖଟା ବନାଉଛେ, ତାଠୁ ପୁରାପୁରି ଅଲଗା। ଆଉ ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିବ ନା, ଆପଣମାନେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ତାହେଲେ ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ ଟମାଟୋ ଆଳୁର ଖଟା ତିଆରି କରିବା। ମୁଁ ଏଠାରେ ଖାଲି ଚାରୋଟି ଟମାଟୋକୁ ନେଇକି ଖଟା ବନାଉଛି। ଆପଣମାନେ ଚାହିଁଲେ ୟାର କ୍ୱାଣ୍ଟିଟି ବଢ଼େଇ ପାରିବେ। ଟମାଟୋକୁ ମୁଁ ଏଠାରେ ସରୁ ସରୁ ଆଉ ଲମ୍ବା ରଖିକରି ଏମିତି କାଟି ଦେଉଛି, ଦେଖନ୍ତୁ। ଟମାଟୋ ଖଟା ତ ମୁଁ ଖାଇଥିଲି ଆଉ ତା ସହିତ ଖଜୁରୀ ପକେଇକି ମଧ୍ୟ ଖାଇଥିଲି, କିନ୍ତୁ ଯେତେବେଳେ ମୁଁ ଏହି ଟମାଟୋ ଆଳୁର ଖଟାଟା ଖାଇଲି, ୟାର ଟେଷ୍ଟ ମୋତେ ଏତେ ବଢ଼ିଆ ଲାଗିଲା ନା, ନର୍ମାଲି ଯେମିତି ମୁଁ ଟମାଟୋ ଖଟା ଖାଉଥିଲି ତାଠୁ ତ ପୁରାପୁରି ଅଲଗା। ଆଉ ୟାକୁ ଥରେ ଖାଇଲା ପରେ ଆପଣମାନେ ସବୁବେଳେ ଏହି ଟମାଟୋ ଆଳୁର ଖଟା ଖାଇବାକୁ ହିଁ ଚାହିଁବେ। ଗରମ ଗରମ ଭାତ ସହିତ ଏହି ଟମାଟୋ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନହେଲେ ପଖାଳ ଭାତ ସହିତ ମଧ୍ୟ ୟାକୁ ଟ୍ରାଏ କରିପାରିବେ। ତ ମୁଁ ଏଠାରେ ଏବେ ଟମାଟୋ କାଟି ଦେଇଛି, ତା ସହିତ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମଧ୍ୟ, ଆଉ ତା ସହିତ ନେଇଯାଇଛି କିଛି ଭୃସଙ୍ଗ ପତ୍ର। ବର୍ତ୍ତମାନ ମୁଁ କ'ଣ କରିବି ନା ଗୋଟେ ମସଲା ବଟା ବନେଇବି। ସେଇଥିପାଇଁ ନେଇଯାଇଛି ସୋରିଷ, ଜିରା ଆଉ ଅଳ୍ପ ଟିକେ ପାନମହୁରି। ତା ସହିତ ଦେଇଦେଉଛି କିଛି ରସୁଣ ଆଉ ଦେଖନ୍ତୁ ଏହିପରି ସାଇଜ୍ର ଖଣ୍ଡେ ଅଦା ଦେଇକି ବର୍ତ୍ତମାନ ୟାକୁ ଆମେ ପୁରା ପ୍ଲେନ୍ କରିକି ବାଟିଦେବା। ଏହି ମସଲା ବଟାକୁ ମୋ ମାମା କ'ଣ କରିଲେ ନା ଶିଳ ବଟାରେ ୟାକୁ ବାଟିଦେଲେ। କହିଲେ ଶିଳ ବଟାରେ ବଟା ହେଇଥିବା ମସଲା ବଟାର ଟେଷ୍ଟ ହିଁ କିଛି ଅଲଗା। ତ ଦେଖନ୍ତୁ, ଆମର ମସଲା ବଟା ପୁରାପୁରି ରେଡ଼ି ହେଇଗଲା ଆଉ ତାର ଯେଉଁ ପାଣିଟା ଅଛି ତାକୁ ମଧ୍ୟ ଆମେ ଖଟାରେ ୟୁଜ୍ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଖଟାଟା ବନେଇଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଅଳ୍ପ ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ଗୋଟେ ପିଞ୍ଚ ହିଙ୍ଗୁ, ତା ସହିତ ଭୃସଙ୍ଗ ପତ୍ର ଦେବା ଆଉ ଦୁଇଟି କଞ୍ଚା ଲଙ୍କା ଦେଇକି ୟାକୁ ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲା ପରେ ଏବେ ଆମେ ଦେଇଦେବା ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ। ଏହି ଟମାଟୋ ଖଟାର ସବୁଠୁ ଜରୁରୀ ହେଉଛି ଏହି ବେସର। ୟାକୁ ଦେଲେ ଖଟାର ଟେଷ୍ଟ ପୁରା ବଦଳିଯିବ ଆଉ ଏତେ ଟେଷ୍ଟି ଲାଗିବ, ଆପଣମାନେ ସେଇଟା ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ସୋରିଷ ପଡ଼ିକି ଯେହେତୁ ଏହି ମସଲା ବଟାଟା ତିଆରି ହେଇଛି, ସେଇଥିପାଇଁ ୟାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ କଷିବାନି। ମସଲା ବଟାର ଟିକେ ପାଣି ଥିଲା, ତାକୁ ଦେଇସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ଏଟାକୁ ମିଶାଇ ଦେଲି। ଆଉ ତାପରେ ଆମେ ଏଥିରେ ପକେଇବା ସିଝା ହୋଇଥିବା ଆଳୁ। ଗୋଟେ ଆଳୁ ମୁଁ ଏଠାରେ ନେଇଛି ଚାରୋଟି ଟମାଟୋକୁ। ଆଳୁକୁ ସିଝେଇକି ତାକୁ ମୁଁ ପତଳା ରଖିକରି ଏମିତି କାଟି ଦେଇଛି। ତ ଏବେ ଏଟାକୁ ଆମେ ଏଥିରେ ଦେଇସାରିଲା ପରେ ମିଶାଇଦେବା ଭଲ ଭାବରେ। ଆଳୁରେ ମସଲାଟା ଭଲ ଭାବରେ ଲାଗିଗଲା ପରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ ସେ ସବୁକୁ ଏଥିରେ ଏବେ ଦେଇଦେବା। ଏହି ଟମାଟୋ ଖଟାକୁ ଆପଣମାନେ ନିହାତି ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ପାଣି ମୁଁ ଏବେ ଏଥିରେ ପକାଉନି। ଫାଷ୍ଟରେ ଆମର ଟମାଟୋଟା ଭଲସେ ସିଝିଯାଉ, ତାପରେ ଯାଇ ଆମେ ଏଥିରେ ପାଣି ଦେବା। ଘାଣ୍ଟି ଦେଇକି ଏବେ ଏଟାକୁ ମୁଁ ସିଝିଲା ପର୍ଯ୍ୟନ୍ତ ଟମାଟୋଟା କଭର କରିକି ରଖିଦେଉଛି। ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ, ନହେଲେ କ'ଣ ହେବ ନା କଡ଼େଇରେ ଲାଗିଯିବ। ତ ଅଳ୍ପ ସମୟ ଗଲା ପରେ ମୁଁ ୟାର ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟମାଟୋ ଆମର ପୁରା ଭଲ ଭାବରେ ସିଝିଗଲାଣି। ଏବେ କ'ଣ କରିବା ନା ଏଇଥିରେ ପାଣି ଦେଇଦେବା। ଗୋଟେ କପ୍ ପାଣି ଦେଇକି ମୁଁ ଏଟାକୁ ଫାଷ୍ଟ ମିଶାଇ ଦେଉଛି। ଲାଗୁଛି ଆଉ ଟିକେ ପାଣି ପଡ଼ିବ ବୋଲି। ବେଶୀ ବହଳିଆ ବି ରଖିଲେ ନା ଖଟାଟା ଭଲ ଲାଗିବନି। ତ ପ୍ରଥମେ ମୁଁ ଗୋଟେ କପ୍ ପାଣି ଦେଇଥିଲି ଆଉ ଏବେ ହାଫ୍ କପ୍ ଦେଇଦେଉଛି। ଟୋଟାଲ ଦେଢ଼ କପ୍ ପାଣି ଦେଇସାରି ଏବେ ଏଟାକୁ ଆମେ କଭର କରିକି ଅଳ୍ପ ସମୟ ରଖିଦେବା। ଟମାଟୋ ତ ଆମର ସିଝିଗଲାଣି, ସେଇଥିପାଇଁ ଖଟାଟା ହେବାକୁ ଆଉ ବେଶୀ ସମୟ ଲାଗିବନି, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ସୋରିଷ ମସଲା ଦେଇକି ଯେହେତୁ ଆମେ ଏହି ଖଟାଟା ବନାଉଛେ, ସେଇଥିପାଇଁ ୟାକୁ ଆମେ ଦେଖନ୍ତୁ ଏହିପରି ଟିକେ ପାଣିଆ ରଖିକି ବନେଇବା, କାହିଁକି ନା ଖଟାଟା ହେଇସାରିଲା ପରେ ଯଦି ୟାକୁ ରଖିଦେବେ ଏଇଟା ଟିକେ ବସି ଆସିବ। ତ ମୁଁ ଏଥିରେ ଗୋଟେ ଚାମଚ ଗୁଡ଼ ଦେଇଦେଇଛି। ଗୁଡ଼ ବଦଳରେ ଯଦି ଆପଣମାନେ ଚିନି ଦେଇକି ୟାକୁ ବନେଇବେ ତାହେଲେ ସେମିତି ମଧ୍ୟ କରିପାରିବେ। ମିଠାଟା ଟିକେ କମ୍ ଲାଗିଲା, ସେଇଥିପାଇଁ ଆଉ ଟିକେ ଗୁଡ଼ ଦେଇଦେଲି। ତ ଗୁଡ଼ଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଏବେ ଏଇଟାକୁ ଆମେ ରାନ୍ଧିବା। ଏଇ ଖଟା ଯେତେବେଳେ ମୁଁ ଘରେ ବନେଇଥିଲି, ଏଇଟା ଖାଇବାକୁ ଏତେ ଟେଷ୍ଟି ଲାଗୁଥିଲା, ଖାଲି ଭାତରେ ହିଁ ଏଇଟା ଖାଇ ହେଇଗଲା। ସାଇଡ଼୍ରେ ଥିବା ତରକାରୀ, ଭଜା ସେସବୁ କିଛି ବି ଦରକାର ପଡ଼ିନଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଆଳୁର ଖଟା ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଲି। ଥରେ ଖାଲି ଏଇ ଖଟାକୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା, ମାନେ ଦେଖିଲେ ହିଁ ଇଚ୍ଛା ହେଉଛି ଖାଇଦେବାକୁ। ତ ଏବେ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଘରେ ଥରେ ଆପଣମାନେ ଏହି ଟମାଟୋ ଆଳୁର ଖଟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିଲେ ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ରେସିପି ଆପଣମାନେ ସହଜରେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ଭଲ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।